ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ମୁଇଁ ଆଜି ଆସିଛେ ଭବାନୀପାଟଣା, ଯେନ୍ଟାକି ଆମର ଭବାନୀପାଟଣାର ବହୁତ ବଡ଼ ଫାର୍ମ ଗୋଟେ, ଯେନ୍ଟାକି ଏନେ ଲଗଭଗ 50-60ଟା ଗାଈ ସଦାବେଳେ ରହେସନ୍ ଆଭେଲେବୁଲ୍। ଆଉ ମୁଇଁ ଆଗରୁ ଯେନ୍ଟା ସର୍ଟ ସର୍ଟ ଭିଡ଼ିଓ କେତେଟା ବନେଇଥିଲି, ଆଉ ଯେନ୍ଟାକି ମୁଇଁ ଫୁଲ୍ ଭିଡ଼ିଓ ଆଣିବି ବୋଲିକରି ଆପଣମାନେ କହିଥିଲି।
ସୋଲାର ମାର।
ତ ଆଜି ମୁଇଁ ଫାଇନାଲି ସେ
ଡିଜି ଚାଲିଲେ ବି ସୋଲାର ପଡ଼ିବ, କିଛି ନାହିଁ। ଲାଇଟ୍ ଚାଲୁଛି।
ମ୍ୟାନେଜର ଆଜ୍ଞାକେ ପଚାରି କରି ବୁଝିଦେମା ଆକ୍ଚୁଆଲି।
ନାଇଁ ବା, ହଉନି, ସୁଇଚ୍ ମାଇଲି।
ଆଉ ସବୁ କଥା ବୁଝିକରି ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ସବୁ କିଛି ବୁଝିପାରିବେ। ତ ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ ଲାଇଫ୍କେ। ଆଉ ଆପଣଙ୍କ ଆଡ୍ରେସ୍ କହିବେ ଟିକେ, ଟିକେ କହିଦେବେ କେନ୍ ଜାଗା ଏଇଟା ଫାର୍ମ ଅଛି ଆଉ କାଣା?
ଭବାନୀପାଟଣା।
ଭବାନୀପାଟଣା।
ହଁ, କନକପୁର, ମେଦିନପୁର ଛକ।
ମେଦିନୀପୁର ଛକ।
କନକପୁର ଏରିଆ।
ଫାର୍ମର ନାଁ, ଫାର୍ମର?
ଜାଗୃତି ଡେରି।
ଜାଗୃତି ଡେରି।
ହଁ।
ତ ଏବେ ବର୍ତ୍ତମାନ କେତେଟା ଅଛନ୍ତି ଆପଣଙ୍କ ପାଖେ ଗାଈ?
ଗାଈ ବାଛୁରୀ ମିଶିକି 80ଟା ଅଛନ୍ତି।
ଗାଈ ବାଛୁରୀ ମିଶିକି ଅଛନ୍ତି। ମିଲ୍କିଂ କେତେଟା ହେଉଛନ୍ତି ଆଉ?
ମିଲ୍କିଂ ଅଛନ୍ତି 50ଟା ଅଛନ୍ତି ମିଲ୍କିଂ।
50ଟା ମିଲ୍କିଂ ଅଛନ୍ତି।
ହଁ।
ଓହୋ। ଏବେ ବର୍ତ୍ତମାନ ଆପଣଙ୍କ ପାଖେ କେତେ ଲିଟର ହେଇଯାଉଛି କ୍ଷୀରଟା?
400 ଲିଟର ହେଉଛି ଦିନକୁ, 400 ଲିଟର।
400 ଲିଟର।
ହଁ।
ଓହୋ। ଆପଣ ମାନେ ଏଇ ଯେଉଁ କ୍ଷୀରଟା କେମିତି ସେଲ୍ କରୁଛନ୍ତି?
ଏଟା ଆମର ନିଜର କାଉଣ୍ଟର ଅଛି ମାଲିକଙ୍କର।
କାଉଣ୍ଟର ଅଛି।
ହଁ, ନିଜର କାଉଣ୍ଟର ଅଛି। କାଉଣ୍ଟରରୁ ସକାଳ ବେଳା ଯେଉଁ 200 250 ହେଉଛି, 260, 270 ଏମିତି ହେଉଛି, ସେ କାଉଣ୍ଟରରେ ସେଲ୍।
70 ଏମିତି, ହଁ। ସେଲ୍ ହେଇଯାଉଛି।
ଆଉ ରାତି ବେଳା ଆମର ପନିର ପଡ଼ୁଛି, ଯାହା ସେଲ୍ ହେଉଛି ପନିର ପଡ଼ୁଛି ଆଉ।
ଓହୋ। ପନିର କେମିତି ସେଲ୍ ଆଉଟ୍ କରୁଛନ୍ତି ଏଇଟା?
ପନିର ଆମର ସିଲେଟୁ ହୋଟେଲ ନେଉଛନ୍ତି, ଦୁଇଟା ବଡ଼ ବଡ଼ ହୋଟେଲ ନେଉଛନ୍ତି, 3 ଷ୍ଟାର ହୋଟେଲ।
ଓହୋ, ହୋଟେଲ ରହୁଛି। ହୋଟେଲରେ କି ରେଟ୍?
ସେଣ୍ଟର ପାର୍କ ଆଉ ରେଟ୍ ଦେଉଛନ୍ତି 300 ଟଙ୍କା କେଜି।
300 ଟଙ୍କା କେଜି। କେତେ ଲିଟରରେ 1 କିଲୋ ପନିର ହେଇଯାଉଛି?
6 ଲିଟରରେ 1 କେଜି ପନିର ହେବା କଥା। ଠିକ୍ ସେ ଫାଟିଲା, ଛିଣ୍ଡିଲା ଏଠି, ତାହେଲେ 6 ଲିଟରରେ 1 କେଜି ପନିର ହେବ।
ଫ୍ୟାଟ୍ କେତେ? ଠିକ୍ ସେ। ଆଉ ଗୋଟେ ଜିନିଷ ସାର୍, ମାନେ ଆପଣଙ୍କର ଏ ଫାର୍ମରେ ହାଏଷ୍ଟ ମିଲ୍କରଟା କେତେ ଲିଟର ଗାଈ ଅଛି? ମୁଁ ଦେଖୁଛି ପ୍ରାୟ 25 ଲିଟର ଗାଈ ଅଛି।
24-25 ଲିଟର ଅଛି।
ଏ ଗାଈ ମାନେ କେତେ ଲିଟର ଦେଉଛନ୍ତି ଏ ଗାଈ?
ଏ ଗାଈ 20 ଲିଟର ଦେଉଛି। ଚାଲ ଚାଲ। ଏ ଗାଈଟା ଦେଉଛି 25 ଲିଟର।
25 ଲିଟର।
ହଁ।
ସକାଳେ କେତେ କ୍ଷୀର ଆସୁଛି ଆଉ ସନ୍ଧ୍ୟାରେ କେତେ କ୍ଷୀର ଆସୁଛି?
ସକାଳେ ସକାଳେ ଆସୁଛି 16।
16।
ସନ୍ଧ୍ୟାରେ ଆସୁଛି 9, 10 ଏମିତି ଦେଉଛି ଆଉ।
ଆଚ୍ଛା, ଏମାନଙ୍କର ଫିଡ଼ିଂଟା କେମିତି କରୁଛନ୍ତି ସାର୍?
ଖାଇବାଟା?
ଘାସ।
ଘାସ କଟିଂ, ଯାହା କଞ୍ଚା ଘାସ ଦିଆହେଉଛି, ପ୍ଲସ୍ ଇଏ ଦାନା ଦିଆହେଲା। ପ୍ରଥମ ସକାଳୁ ଆଗେ ଦାନା ଦିଆହେଲା ପାଳ ସାଙ୍ଗରେ, କୁଟି ସାଙ୍ଗରେ।
କୁଟି ସାଙ୍ଗରେ ଦାନା। କେତେ କୁଟି ଦେଉଛନ୍ତି?
କୁଟି ଦିଆହେଲା 2 କେଜି କୁଟିରେ ଦାନା ଢଳା ହେବ।
1 କିଲୋ।
ବତୁରା ହେଇକି ତାପରେ ଆଁ?
ଦାନା? 1 କିଲୋ ନା 2 କିଲୋ ଦାନା?
25 କିଲୋ, 25 ଲିଟର ଯେଉଁ ଗାଈ ଦେଉଛି, ଦିନକେ 8 କିଲୋ ଦାନା ଖାଇବ।
8 କିଲୋ ଦାନା ଖାଇବ।
8 କିଲୋ ଦିନକେ, ସକାଳ ସକାଳ 4 କିଲୋ, ସନ୍ଧ୍ୟାରେ 4 କିଲୋ, 8 କିଲୋ।
ପ୍ଲସ୍ କୁଟି?
ପ୍ଲସ୍ କୁଟି 2 କିଲୋ, ପ୍ଲସ୍ ଘାସ ଖାଇବ 10 କିଲୋ, 10-15 କିଲୋ, 10ରୁ 12 15 ଯାକେ ଯେତେ ଖାଇପାରିଲା ଆଉ ମିନିମମ୍ 10 କିଲୋ ଘାସ ଦିଆହେବ ତାକୁ।
ଏମାନଙ୍କୁ ସଦାବେଳେ ଏମାନଙ୍କୁ ସଦାବେଳେ ବାନ୍ଧିକି ରଖୁଛନ୍ତି?
ମାନେ ଗୋଟେ ବକ୍ତ ସକାଳ ବେଳାଟା। ମାନେ ବନ୍ଧା ହେଇକି ରଖା ହେଉଛି ଆଉ।
ଗୋଟେ ଓଳି ବାହାର ଛାଡ଼ୁନାହାନ୍ତି?
ନାଇଁ, ବାହାର ନେଇ ଛାଡ଼ୁ ଆମେ।
ବର୍ଷ ସାରା ବାନ୍ଧିକି ରଖୁଛନ୍ତି?
ହଁ, ବନ୍ଧା ହେଇକି ରଖା ହେଉଛି।
ବନ୍ଧା ହେଇକି ରଖୁଛନ୍ତି।
ଲାଗି।
ଆଉ ଗୋଟେ ଜିନିଷଟା ସାର୍, ବହୁତ ଫାର୍ମ, ବହୁତ ମାନେ ଚାଷୀମାନଙ୍କର ପ୍ରଶ୍ନ ଥାଏ ଯେ ଯେନ୍ଟାକି ଗାଈ କେଉଁଠୁ ଆଣିବା? ମୁଁ ଦେଖିପାରୁଛି ଭଲ ଭଲ ବ୍ରିଡ଼ର, ଭଲ ଭଲ କ୍ୱାଲିଟିର ଗାଈ ସବୁ ରଖିପାରୁଛନ୍ତି, HF ଗାଈ ଆଉ ଯେଉଁ ଜର୍ସି ବି ରହୁଛନ୍ତି, ପିଓରଟା ରହୁଛନ୍ତି, ଯେଉଁଟାକି 20-25 କିଲୋ, 25 ଲିଟର ତାର କାପାସିଟି ଗାଈ ସବୁ ରହୁଛନ୍ତି।
ଗାଈ ଆସୁଛି
ତ ଏଇ ଗାଈ ମାନେ କେଉଁଠୁ ଆଣୁଛନ୍ତି ଆପଣ?
ଏଇଟା ଆମର ଆସିଛି ଏଠୁ ଅମ୍ବିକାପୁର, ଛତିଶଗଡ଼ ଅମ୍ବିକାପୁର, ପଞ୍ଜାବ।
ପଞ୍ଜାବରୁ?
ପଞ୍ଜାବ ଆଉ ଅମ୍ବିକାପୁର, ଛତିଶଗଡ଼।
ଅମ୍ବିକାପୁର।
ହଁ।
କିଛି କଣ୍ଟାକ୍ଟ ନମ୍ବର?
କଣ୍ଟାକ୍ଟ ନମ୍ବର ଆମ ପାଖରେ ନାହିଁ, ମାଲିକ ଜାଣିଥିବେ।
ମାଲିକ ଜାଣିଥିବେ।
ସେଟା ତ ଆମେ ନେଇ।
ଏବେ କେତେଟା ମିଲ୍କିଂରେ ଅଛନ୍ତି ଏବେ?
ମିଲ୍କିଂରେ 50ଟା ଅଛନ୍ତି।
50ଟା ମିଲ୍କିଂରେ ଏବେ ଅଛନ୍ତି?
ହଁ।
ମିଲ୍କିଂରେ 50ଟା ଅଛନ୍ତି?
50ଟା ଅଛନ୍ତି।
ଓହୋ, ସେ ଯେଉଁ ସେଟ୍ରେ ଆଉ ଏ ସେଟ୍?
ହଁ, ଏ ସାଇଡ଼୍ରେ ସବୁ 50ଟା।
ଓକେ।
ହଁ। ମକା ଗଛକୁ କଟିଂ କରାହେଇକି ଗୁଡ଼ ନମକ ଦିଆ ହେଇକି ହଁ, ଦିଆ ହେଇକି ପ୍ୟାକିଂ କରାହେଉଛି ଆଉ।
ଗୁଡ଼ ଲୁଣ ଦେଇକି। ଯୋଉଟା ସାଇଲସ୍ କହୁଛୁ।
ସାଇଲସ୍ଟା ଯେଉଁ କହୁଛନ୍ତି, ସାଇଲସ୍, ସେଇଟା ରହିବ 7-8 ମାସ ରହିବ।
8 ମାସ।
ବର୍ଷା ଦିନ, ହଁ, ବର୍ଷା ଦିନ ତ ରହିବ ପୁରା ଆଉ କମ୍ପ୍ଲିଟ୍।
ଏଇଟା କେଉଁଠୁ ଆଣୁଛନ୍ତି ଏଇଟା?
ଏଇଟା ଆସୁଛି ଆମର କଣ୍ଟାବାଞ୍ଜି।
ଏଇଟା କେତେ ଟଙ୍କା ପଡ଼ୁଛି ତୁମକୁ?
ଆମ କେଜି ହିସାବରେ ମିଳୁଛି, 6-7 ଟଙ୍କା କେଜି ପଡ଼ୁଛି ଆମକୁ ଆଉ 7 ଟଙ୍କା।
କେଜି ପଡ଼ୁଛି।
ଗାଡ଼ି ଟ୍ରାନ୍ସପୋର୍ଟିଂ ନେଇକି 8 ଟଙ୍କା ପଡ଼େ ଆଉ।
8 ଟଙ୍କା ପଡ଼ୁଛି 1 କିଲୋକୁ 8 ଟଙ୍କା।
କେଜି।
ତ ଏଇଟା ଗୋଟେ ଗାଈକୁ ଦିନ ଧରନ୍ତୁ ଗୋଟେ ଗାଈକୁ ଦିନ ସାରା ବିନା ଘାସରେ ସାଇଲେଜ୍ କେତେ ଦେଇକି ରଖିଲେ ରଖି ହେବ ଗାଈମାନଙ୍କୁ? କେତେ ଦେଇ ପାରିକି?
ଯେଉଁ 24-25 ଲିଟର ଗାଈକି, ଯେଉଁ ମିଲ୍କିଂ ଗାଈକି
ମିଲ୍କିଂ ଗାଈକି
20 କେଜି ଦିନ ଭର ଦିଆହେବ।
20 କିଲୋ?
ହୁଁ, ଗୋଟେ ଗାଈକି।
ଏଇଟା କେତେ ରହୁଛି ଏଇଟା?
ଏଇଟା ରହୁଛି 80 କେଜି।
80।
80-90 କେଜି ରହୁଛି।
80-90 କିଲୋ ରହୁଛି।
80 କେଜି, 90 କେଜି ଏମିତି ରହୁଛି ଆଉ ଗୋଟେ ପ୍ୟାକେଟ୍ ଆଉ।
ଏଇଟା ଆପଣଙ୍କ ପାଖକୁ ଆସି କେତେ ଦିନ ହେଲାଣି ଏଇଟା?
ଏବେ ତ ଆସିଲା ରିସେଣ୍ଟଲି, ଏବେ ବାହାରିଲା, ତା ସିଜନ୍ ଆସିଲା ନା, ଏବେ ବାହାରିବ। ବର୍ଷା ଦିନକୁ ବନ୍ଦ ହେବ।
ଘାସ ଦାନା ଅପେକ୍ଷା ସାଇଲେଜରେ କ୍ଷୀର ବଢ଼େ ନା?
କ୍ଷୀର ବଢ଼େ। ସାଇଲସ ଘାସ ଯେମିତି ଆପଣ ଶୁଣନ୍ତୁ, ଘାସ ଖାଦ୍ୟ ଇଏ ନାହିଁ, ଗାଈଙ୍କର ଖାଦ୍ୟ ଯଦି ଠିକ୍ ଟାଇମ୍ରେ ଖାଇବା, ପାଣି ପିଇବା ଆଉ ଦାନା ଠିକ୍ ଦେବା ଆଉ ସାଇଲସ ଦେବା ଠିକ୍ ଟାଇମ୍ରେ ଯଦି ହେଲା, କ୍ଷୀର କମିବନି, ବଢ଼ିବନି। ଖରାଦିନେ ଟିକେ କ୍ଷୀର କମେ ଅବଶ୍ୟ, ହେଲେ ଖାଦ୍ୟ ଦେଲେ ଠିକ୍ ସେ ଲେବୁଲ୍ ରହିବ, ତ କ୍ଷୀର ନେଇ କମେ। 2 ଦିନରେ ଜନ୍ମ କରିବ।
2 ଦିନରେ।
2-3 ଦିନରେ ଜନ୍ମ କରିଦେବ।
ହଁ, ଏଇଟା ଫାର୍ଷ୍ଟ ଇସ୍ୟୁ ନା ସେକେଣ୍ଡ ଇସ୍ୟୁ ଏଇଟା?
ସେକେଣ୍ଡ ଇସ୍ୟୁ ଅଛି।
ସେକେଣ୍ଡ ଇସ୍ୟୁ। ଓ, ଆପଣ ପାଖେ ବିକ୍ରିଟା ଅଛି କି? ଆପଣ ଫାର୍ମରେ ବିକନ୍ତି ଗାଈ?
ବିକୁ, କେବେ କେବେ ବିକୁ, ନାଇଁ ତ ଆଣୁ ଆଉ ସେମିତି ଦେଇଦିଅନ୍ତି ଆଜ୍ଞା, ଦେଇଦିଅନ୍ତି, ଦାନ କରିଦିଅନ୍ତି ଆଜ୍ଞା।
ଫାର୍ମରେ ବୁଲ୍ ରଖିଛନ୍ତି?
ଷଣ୍ଢ ତ?
ହଁ, ଷଣ୍ଢ।
ଷଣ୍ଢ ଅଛି ନା।
ଷଣ୍ଢ ଅଛି।
ହୁଁ।
ଓହୋ।
ଷଣ୍ଢ ଅଛି, ଏଇ ହୁଏ।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରୁଥିଲା ଯେ ଆପଣଙ୍କର ବହୁତ ବହୁତ ଗୁଡ଼ା ଭାଇମାନେ ଯେଉଁଟାକି HF ବ୍ରିଡ଼ରେ କାମ କରିବା ଚାହୁଁଛନ୍ତି, ତ HFର କ'ଣ ମେରିଟଟା, କ'ଣ ଡିମେରିଟଟା ରହୁଛି? ଭଲ ଗୁଣଟା କ'ଣ, ଖରାପ ଗୁଣଟା କ'ଣ?
HFର ଭଲ ଗୁଣ ହେଉଛି ମିଲ୍କିଂ ହେଉଛି ମେନ୍, ବୁଝିଲେ? ତାଙ୍କର ଲାଗି ଖାଇବା ହେଉଛି ମେନ୍, ସଫିସିଏଣ୍ଟ ଦରକାର ତାଙ୍କର। ହଁ, ତାଙ୍କର ମେନ୍ ପ୍ରିନ୍ସିପଲ୍ ହେଉଛି ତାଙ୍କୁ ଖାଇବା ଠିକ୍ ଟାଇମ୍ରେ ଦେବା, ଦାନା ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଯେଉଁ ଇଏ କରିବା ହେଉଛି ମେନ୍ ତାଙ୍କର ଇଏରେ HFର। ଆଉ ନହେଲେ ଜର୍ସି ତ ଏମିତି ନର୍ମାଲ୍, ତୁମେ କ୍ଷୀର ଯେତିକି ଯେଉଁ 14-15 ଲିଟର ଦେବା କଥା ଦେବେ, କିଛି ନେଇ ଇଫେକ୍ଟ ପଡ଼େ। ବୁଝିପାରିଲେ? HFରେ ହେଉଛି ଏଇଆ ହେଉଛି ଇଏ ଖାଇବା ତାଙ୍କର ମେନ୍ ସୂକ୍ଷ୍ମ, ତାଙ୍କର ଘାସ ନହେଲେ ସାଇଲସ୍ ଏସବୁ ଦାନା ଉପରେ ଟିକେ।
ମାନେ ଆମର ନା ଏ ଯେଉଁ ଆମ କ୍ଲାଇମେଟକୁ ସୁଟ୍ କରୁଛି HF ଗାଈ?
HF ଗାଈ କ୍ଲାଇମେଟ୍କୁ ସୁଟ୍ କରୁଛି ନା ଆମର।
କରୁଛି।
ସବୁ ତ HF ଗାଈ ନା, ଜର୍ସି କମ୍ ଅଛି, HF ସବୁ।
HF ହିଫର ମାନେ ସବୁ ବିକନ୍ତି ନା କ'ଣ ଛୋଟ ଛୋଟ?
ଛୋଟ ଛୋଟ ରଖା ହେଉଛି। ନିଜେ ଆମର ଭଲ ଭଲ ବାଛୁରୀ HFର ହେଲେ ଆମେ ନିଜେ ରଖୁ, କାହାକୁ ନେଇ ବିକନ୍ତୁନି।
ବିକନ୍ତିନି ଗୋଟେ ବି? ହେଁ?
ନାଇଁ। ନାଇଁ।
ବିକନ୍ତିନି ଗୋଟେ ବି?
ଆମର ଏସବୁ HFର ବର୍ଷକର ବାଛୁରୀ ଦେଖନ୍ତୁ।
ଏଇଟା?
ଏଇଟା।
ଏଇଟା 1 ଇୟର୍ର?
1 ଇୟର୍ର, ଏଇଟା 1 ଇୟର୍ର ବାଛୁରୀ।
1 ଇୟର୍ ବାଛୁରୀ।
ହଁ।
ମାନେ ଯାଏଁ ହିଟ୍ ଆସିନି?
ହିଟ୍ ଥରେ ଆସିଥିଲା, ଆମେ ଛାଡ଼ିଛୁ, ଫେର ସେକେଣ୍ଡ ଥରକୁ AI କରାହେବ।
ଓହୋ, ଏଇଟା ବୁଲ୍ କ୍ରସ୍ର ନା AI କରାହେଇଥିଲା?
ନାଇଁ, ଏଇଟା AI କରାହେଇଥିଲା।
AI କରାହେଇଥିଲା। କେଉଁ ସିମେନ୍ ଦେଇଥିଲେ ଏଇଟା?
ସେ ସାଡ଼ୁ ଆସେ ଭଲ, ଏଇ HFର ଦିଆହେଇଥିଲା।
ଗଭର୍ଣ୍ଣମେଣ୍ଟରୁ ଦେଇଥିଲେ ନା?
ନାଇଁ, ଆମର ଖରିଦି ହେଉଛି, ଆସୁଛି।
ହେଁ?
ପ୍ରାଇଭେଟରୁ।
ପ୍ରାଇଭେଟରୁ ଆସୁଛି। ଓହୋ, ସିମେଣ୍ଟ ତମେ ନିଜେ କିଣି?
ସିମେଣ୍ଟ କିଣିକି ନିଜେ ଆଣୁଛୁ, ରାୟପୁରରୁ ଆସୁଛି।
ଦଉଛ ନା ରାୟପୁର କିଣିକି।
ହଁ, ଘାସ କଟିଂ କରାହେଉଛି ଏଇ ମେସିନରେ।
ଏଇଟା ସୁପର ନେପିୟର ନା ହାଇବ୍ରିଡ୍ ନେପିୟର ଏଇଟା?
ଏଇଟା ସବର ଦେଶୀଟା ପୁରା।
ହେଁ?
ଯେଉଁ ତିଆରି ମାନେ ବୁଣା ହେଇକି ହେଉଛି।
ସୁପର ନେପିୟରଟା।
ହୁଁ।
ଓକେ।
ଇଏ ମେସିନରେ କଟା ହେଉଛି।
ମେସିନରେ କଟା କରି ଦଉଛି।
କଟିଂ ପୁରା ଟିକ୍ ଟିକ୍ ହେଇକି। ଏବେ କଟା ହେବ, ଲାଇନ୍ ଟିକେ ନାହିଁ, ଆଉ କଟା ହେବ। ହଁ, କରେଣ୍ଟ ଆସିଲେ କଟା ହେବ।
ଆଉ ଏଇ ଯେଉଁ ଭୁସା ଦେଖିପାରୁଛୁ, ଏଇଟା କେତେ ରେଟ୍ ପଡ଼ୁଛି? କୋଉଠୁ
ଏଇଟା ସବୁ ଏଇଟା ରାୟପୁର, ଛତିଶଗଡ଼ରୁ ଆସୁଛି, ରାୟପୁର।
ଛତିଶଗଡ଼ରୁ ଆସୁଛି।
ହଁ।
ଏଇଟା କେତେ ଟଙ୍କା ପଡ଼ୁଛି?
ମହାସମୁଦ୍ର।
ମହାସମୁଦ୍ରରେ?
ହଁ, ସେ ଲେଖା।
ଏଇଟା କେତେ ପଡ଼ୁଛି ତୁମକୁ?
ଆମକୁ ଏ ବସ୍ତା କେଜି ହିସାବରେ ଆସୁଛି ଏଇଟା।
ହଁ, ତ ମାନେ କେତେ ପଡ଼ୁଛି କିଲୋ?
ଟନ୍ ହିସାବ ପଡ଼ୁଛି। ଆଉ ଆମକୁ କେଜି ସେଇ 8 ଟଙ୍କା 10 ଟଙ୍କା ହିସାବରେ ପଡ଼ୁଛି, ଗାଡ଼ି ଭଡ଼ା ନେଇକି 10 ଟଙ୍କା ଭିତରେ ପଡ଼ୁଛି କେଜି।
ହଁ।
କୁଟିଟା ଆଉ।
ଦାନାରେ ମିକ୍ସ କଲେ?
ଦାନାରେ ମିକ୍ସ କରିକି ଦିଆହେଉଛି ସକାଳ ଖାଦ୍ୟରେ, ଫେର ଏବେ 4ଟା ବେଳକୁ ଖାଦ୍ୟ ଦିଆହେବ।
ଆପଣଙ୍କ ରୁଟିନଟା କେମିତି ରହୁଛି ସାର୍? ଏ ଯେଉଁ ଦାନା ଆପଣ ସକାଳେ କେତେବେଳୁ ଉଠୁଛନ୍ତି?
ସକାଳ ଦାନା। ଆମର ସକାଳ 6ଟା ବେଳୁ ଦାନା ଆରମ୍ଭ ହେଇଯାଉଛି।
ହଁ, ସକାଳ ଦାନା।
6ଟା ମିଲ୍କିଂ ହେଉଛି 5 ବାଜେ।
ମିଲ୍କିଂ।
ଗାଈଙ୍କର ଦାନା ଦିଆହେଉଛି 6 ବାଜେ।
ପ୍ରଥମ milking
ଆଗେ ପ୍ରଥମ ମିଲ୍କିଂ ଚାଲିଛି, ଆଡ଼େ ଦାନା ବି ଚାଲିଛି।
ଇଆଡ଼େ ଦାନା ଚାଲୁଛି। ତାପରେ?
ତାପରେ 9 ବାଜେ ଖତମ। ଦାନା ଫାନା ସବୁ, ଗାଈ ଗାଧୁଆ, ଗୁହାଳ ଧୁଆ ସବୁ ସରିଯାଉଛି।
ସରିଯାଉଛି। ଉପରବେଳା କେତେ?
ଉପରବେଳା ଦି ଟାଇମ୍।
ଦି ଟାଇମ୍ ଫିଡ଼ିଂ କରୁଛନ୍ତି? ଆଉ 12ଟାରେ, 1ଟାରେ?
12ଟାରେ ଖାଲି ଇଏ 11ଟା ବେଳେ ପାଣି ଫେର ପିଇବେ, ଫେର 1ଟାରେ ପିଇବେ ପାଣି ଥରେ, ବାସ୍।
ଦାନା ଫାନା?
ଦାନା ଫାନା ଆଉ କିଛି ନାହିଁ। ଫେର 4 ବାଜେ ଦିଆହେଉଛି, ଦାନା ଦିଆହେଉଛି, ପାଣି ଦିଆହେଉଛି। ଏଇ କୁଟି ଫୁଟି, ସାଇଲସ୍, ଘାସ ସବୁ ଦିଆହେଉଛି।
ସବୁ ଦିଆହେଉଛି। ଦି ଟାଇମ୍ ଦିଆ?
ଦି ଟାଇମ୍ ଦିଆହେଉଛି।
ସକାଳେ?
ସନ୍ଧ୍ୟାରେ, ସକାଳେ।
ସକାଳେ 6ରୁ 9, ମାନେ 3 ଘଣ୍ଟା କାମ କରୁଛନ୍ତି। ଆଉ ଉପର ବେଳା?
ଉପର ବେଳା ସେ 3-4 ଘଣ୍ଟା।
3-4 ଘଣ୍ଟା। ଏବେ କେତେଟା ଲୋକ, କେତେଟା?
ଆମର ତ ଅଛନ୍ତି 10 ଜଣ ଷ୍ଟାଫ୍।
10 ଜଣ ଷ୍ଟାଫ୍ ରହୁଛନ୍ତି। ହଁ, ଏବେ ଆପଣଙ୍କର ମିଲ୍କଟା କେତେରେ ସେଲ୍ କରୁଛନ୍ତି, ସେଲ୍ ଆଉଟ୍ କରୁଛନ୍ତି?
52ରେ ଚାଲିଛି।
52ରେ ଚାଲିଛି। ପନିରଟା, ପନିର 300 ଚାଲିଛି।
300 ଟଙ୍କା।
ଏବେ ଟୋଟାଲ ଗୋଟେ ଦିନରେ କେତେ କ୍ଷୀର ହେଇଯାଉଛି?
400।
ସକାଳେ 250?
ସକାଳେ ସନ୍ଧ୍ୟା ମିଶେଇକି 400 ହେଉଛି।
ଭ୍ୟାକ୍ସିନେସନଟା କେମିତି କରୁଛନ୍ତି, ମାନେ?
ଭ୍ୟାକ୍ସିନ୍?
ଭ୍ୟାକ୍ସିନଟା କେତେ ମାସରେ ଗୋଟେ ଥର?
ଭ୍ୟାକ୍ସିନ୍ ତ ବର୍ଷକୁ ଥରେ ହୁଏ ଭ୍ୟାକ୍ସିନ୍। ଆଉ ହଁ, ଭ୍ୟାକ୍ସିନ୍ ବର୍ଷକୁ ଥରେ ଦିଆ ହୁଏ ଆଉ।
ବର୍ଷକୁ ଥରେ? ଏ ଯୋଉ
ନିଜର, ଗଭର୍ଣ୍ଣମେଣ୍ଟର ନାହିଁ, ଆମେ ନିଜର ଭ୍ୟାକ୍ସିନ୍ କିଣା ହେଇକି କରାହୁଏ।
ନିଜର ଭ୍ୟାକ୍ସିନ୍ କିଣିକି କରୁଛ। ଏ ଯୋଉ HF ଗାଈଟା, ଏମାନଙ୍କୁ ମାନେ କିଛି ଟ୍ରିଟମେଣ୍ଟଟା କିଛି ଅଲଗା ଏକ୍ସଟ୍ରା ମେଣ୍ଟେନାନ୍ସ?
କିଛି ଜରୁରତ ନାଇଁ, ସେମିତି ନାହିଁ। ଏମିତି ନର୍ମାଲ କ୍ୟାଲସିୟମ୍ ଆଉ ଇଏ ଗୁଡ଼, ନମକ ସବୁ ଦିଆହେଉଛି।
ଗୁଡ଼ ସବୁ।
ଆଉ କ୍ୟାଲସିୟମ୍ ପାଉଡ଼ର ଦିଆହେଉଛି।
କିଛି ଭିଟାମିନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ମଝି ମଝିରେ?
ନାଇଁ, ମଝି କିଛି ଜରୁରତ ପଡ଼ିଲେ ଇଞ୍ଜେକ୍ସନ୍ ଦିଆହୁଏ। ଭିଟାମିନ୍ ଟୋନୋଫସଫନ୍, ବେଲାମିନ୍, ଟୋନୋଫକ୍ସନ୍ ଦିଆହୁଏ। ହଁ।
କୋଉଟା ଦଉଛ, କୋଉ ଦାନା ଦଉଛନ୍ତି?
ଦାନା ଦିଆହେଉଛି, ସେ ପତଞ୍ଜଳିର ଦିଆହେଉଛି।
ପତଞ୍ଜଳିର। ପତଞ୍ଜଳି କେତେ ପଡ଼ୁଛି ପୁରା ସେ ଦାନାଟା କେତେ ପଡ଼ୁଛି?
ରେଟ୍ କେତେ ଆସୁଛି ସେଇଟା ବୋଧେ 26-27 ଟଙ୍କା ପଡ଼ୁଛି ଟ୍ରାନ୍ସପୋର୍ଟିଂ ନେଇକି ଆଉ।
26-27?
27-28 ଟଙ୍କା, ହଁ।
27 ଟଙ୍କା ପଡ଼ୁଛି। ହଁ, ମିନେରାଲ୍ ଏଡ଼୍ ଅଛି ନା ତମେ ଏକ୍ସଟ୍ରା ମିନେରାଲ୍ ଏଡ଼୍ କରୁଛନ୍ତି?
ସିଏ ଆଡ଼୍ କରିଦେଉ।
ମିନେରାଲ୍ ଏଡ଼୍ ଅଛି, ତମେ ଏକ୍ସଟ୍ରା ମିନେରାଲ୍ ଏଡ଼୍ କରୁନ?
ନାଇଁ, ସେ ଆଡ଼୍ ଫାଡ଼ କରିକି ସବୁ ଆମେ ଯାହା ଆମ ଲିକ୍ୱିଡ଼ ହିସାବରେ କ୍ୟାଲସିୟମ୍ ଦିଆହେଉଛି, ଗୁଡ଼ ଦିଆହେଉଛି, ନମକ ଦିଆହେଉଛି, ବାସ୍, ପିଡ଼ିଆ ଦିଆହେଉଛି, ପିଡ଼ିଆ ବି ଦିଆହୁଏ।
ଜର୍ସିରେ ଆଉ HFରେ ଫରକଟା କ'ଣ ରହିଲା?
ଶୁଣ, ଜର୍ସିରେ, ଶୁଣ, ଜର୍ସି ଗାଈଙ୍କର ଖାଦ୍ୟ ଟିକେ କମ୍ ରହିବ, କ୍ଷୀର କ୍ୱାଣ୍ଟିଟି କମ୍ ରହିବ।
କମ୍ ରହିବ। HFରେ?
12ରୁ 14 ଲିଟର ଭିତରେ, 12ରୁ 14 ଲିଟର ଭିତରେ ଜର୍ସି ଗାଈ ଦେବେ। ଆଉ HF 24-25 litre ଅଛି, 20 ଲିଟର, 22 ଲିଟର ବାଲା ଅଛନ୍ତି, ଦେଉଛନ୍ତି। ତାଙ୍କର ଖାଦ୍ୟ ଦରକାର ହେଲେ, ଖାଦ୍ୟ ନ ଖାଇଲେ କ୍ଷୀର ଭିତରେ ବି ଅଛନ୍ତି, ପ୍ରେଗନେଣ୍ଟ ଅଛନ୍ତି, ମିଲ୍କ ବାଲା ନାହାନ୍ତି, ପ୍ରେଗନେଣ୍ଟ ସବୁ ଅଛନ୍ତି। ବାଛୁରୀ ସବୁ ଛୋଟ ଛୋଟ ବାଛୁରୀ ଅଛନ୍ତି, ଷଣ୍ଢ ଅଛି।
ଷଣ୍ଢ ଅଛି। ଷଣ୍ଢ ଏଇଟା କୋଉ ବ୍ରିଡର ଷଣ୍ଢ ରଖୁଛନ୍ତି?
ହଁ, ଇଏ HFର ଷଣ୍ଢ ଅଛି।
HFର ଷଣ୍ଢ ଏଇଟା?
ହଁ।
ସାର୍, ଷଣ୍ଢଟା ମାନେ ଆପଣଙ୍କର ମାନେ ସବୁ ଷଣ୍ଢ କ୍ରସ୍ କରୁଛନ୍ତି ନା AI ବି କରୁଛନ୍ତି?
ସବୁ ତ ଗୋଟେ ଦିନରେ ଦୁଇଟା, ତିନିଟା, ଚାରିଟା ଗାଈ ଗରମ ଆସୁଛନ୍ତି। ଷଣ୍ଢ ଗୋଟିଏ ଗାଈ ହିଁ ପାରିବ।
ଗୋଟେ?
ଆଉ ତିନିଟା ଚାରିଟା ଗାଈ ଚଢ଼ି ନେଇପାରେ, କ୍ରସିଂ ନେଇ କରିପାରିବ। ଆଉ ସେଥିପାଇଁ, ହଁ।
ସେମିତି ହୁଏ କି? ସେମିତି ହୁଏ?
ସେଥିପାଇଁ ଦିନକୁ ଗୋଟେ, ଦିନ ନାହିଁ, ଗୋଟେ ଗାଈ ଥରେ ୱାନ୍ ଟାଇମ୍ ଇଏ କଲା ମାନେ 24 ଘଣ୍ଟା ପରେ ଫେର ଯାଇ ଗୋଟେ ଗାଈ ଇଏ କରିବ, ମାନେ 2 ଦିନ ପରେ, ଗୋଟେ ଦିନ ପରେ।
ଦିନକୁ ଗୋଟେ? ବୋଲେ HFର ଅଛି ଏଇଟା?
HFର।
ଏଇଟା ଆପଣଙ୍କର ନିଜର ଫାର୍ମର ଏଇଟା?
ନିଜର ନିଜର ଫାର୍ମର।
କେତେ ବର୍ଷ ହେଉଛି ଏଟାକୁ?
ଏଇଟାକୁ ହବ 3-4 ବର୍ଷର।
4 ବର୍ଷ ହେଉଛି ଏଇଟା?
ହଁ।
ଗୋଟେ ବୁଲ୍ ଗୋଟେ କେତେ ବର୍ଷ କାମ କରିପାରିବ?
ଅଛି, ଆମର ଥିଲା ଗୋଟା ବଡ଼ଟା ଥିଲା, ବହୁତ 4-5 ବର୍ଷ, ଯେଉଁ 8-10 ବର୍ଷ ରହିଥିଲା ବଡ଼ଟା।
ଓକେ, ଏ ବୁଲ୍ର ମେଣ୍ଟେନାନ୍ସ ବିଷୟରେ ଟିକେ।
ଯେମିତି ଆମେ ଗାଈକି ଦିଆହେଉଛି HF jersey ଗାଈକି ଖାଦ୍ୟ, ସେମିତି ତାକୁ ଦିଆହେଉଛି। ଡେଲି ଡେଲି 3-4 କିଲୋ ଦାନା ଦିଆହେଉଛି, ଆଉ 5 କିଲୋ ଦାନା ଦିଆହେଉଛି, ଘାସ ଦିଆହେଉଛି 10 କିଲୋ ଘାସ, କୁଟି, ପାଣି ପିଇବ 30-40 ଲିଟର।
ଏଇ ବୁଲ୍ର ଯୋଉ ବାହାରିଛି ସେ ବ୍ରିଡ୍ ମାନେ ସେଇଟା କୋଉ?
ଏ ବ୍ରିଡ୍ ଅଛି ସେ ବୁଲ୍ର, ସିଏ ଛଡ଼ା ଅଛି।
ଏ ଛଡ଼ା ବାହାରିଛି?
ହଁ, ସେଇଟା ଅଛି।
ସେ ଲାଷ୍ଟଟା?
ନାଇଁ, ଲାଷ୍ଟ ନାଇଁ, ଏଇଟା।
ଏ second?
ସେ କାଳିଆ ସେକେଣ୍ଡଟା। ଏ ସବୁ ଅଛି।
ଏସବୁ?
ହଁ, ଏ ସବୁ।
ଏ ଛଡ଼ା ସବୁ?
ହୁଁ, ଛଡ଼ା ସବୁ।
ଆଉ ଗୋଟେ ଜିନିଷ, ଏ ଷଣ୍ଢରେ ଯେଉଁ କ୍ରସିଂଟା ହେଉଛନ୍ତି, ସେମାନେ ପ୍ରାୟ ମେଲ୍ କାଫ୍ ବାହାରୁଛନ୍ତି ନା ଫିମେଲ୍ କାଫ୍ ବାହାରୁଛନ୍ତି?
ଷଣ୍ଢର?
ହଁ, ଷଣ୍ଢର।
ମାଇ ବାଛୁରୀ, ଅଣ୍ଡ୍ରା ବାଛୁରୀ ସବୁ, ସେମିତି ମାନେ ନାହିଁ।
ନା ହେଲେ
ବେଶୀ ଅଣ୍ଡ୍ରା, ବେଶୀ ମାଇ ବାଛୁରୀ ବାହାରୁଛନ୍ତି ଆଉ।
ବେଶୀ?
ହଁ, ମାଇ ବାଛୁରୀ ଆସୁଛି।
ମାଇ ବାଛୁରୀ ବାଛୁରୀ। ତ ଆପଣମାନେ ଫାର୍ମଟା ଦେଖିପାରିଲେ ଆଉ ମୁଇଁ ପୁରା ଲାଇଭ୍ ଆସିକରି ଦେଖେଇଲି ଆପଣମାନକେ। ଆଉ ମୁଇଁ ଅଚାନକ ପଳେଇ ଆସିଲି, ହେଥିଲାଗି ସେଡ଼ଟା ଟିକେ ସଫାସୁତୁରା ନେଇ କରିଥାଇ। ଆଉ ସକାଳୁ ଏଇଟା ଯେନ୍ ଗୋବର ଫୋବର ମାନେ ଥିଲା। ଆଉ ଆକ୍ଚୁଆଲି ତାଙ୍କର ଫାର୍ମକେ ଦେଖ୍ମା ବୋଲେ ସେମାନେ ପୁରା ହେଭି ଗାଈରେ କାମ କରୁଛନ୍। 15 ଲିଟରରୁ ଏବଭର ଗାଈ ମାନେ କାମ କରୁଛନ୍। ପ୍ରାୟ HF ଆଉ ଜର୍ସି ଯେନ୍ଟା ବି HFରେ ଆଉ ଜର୍ସିରେ ସେମାନେ କାମ କରୁଛନ୍। ଆଉ ବଢ଼ିଆ ମେଣ୍ଟେନ୍ କରି ରଖୁଛନ୍ ସେମାନେ, ସାଇଲେଜ୍ ବି ମଗଉଛନ୍, ଫିଡ଼ିଂରେ ଭଲ୍ ଧ୍ୟାନ ଦଉଛନ୍। ହେଥିର୍ଲାଗି ତାଙ୍କର ଫାର୍ମଟା ଆଜି ସକ୍ସେସ୍ ହେଇଛେ। ଆଉ ଆମେ ସେଡ଼୍କେ ଦେଖ୍ମା ଗଲେ ବୋଲେ, ସେଡ଼୍କେ ଯଦି ଦେଖ୍ମା ବୋଇଲେ ପୁରା ଓପନ୍ ସେଡ଼୍ ରଖିଛନ୍। ଆମର ଏଇଟା ଯେନ୍ ସେଡ଼୍ ବନେଇସୁଁ ଆମେ, ଯେନ୍ ପୁରା ଢାଙ୍କି କରି ରଖ୍ସୁଁ, ଢାଙ୍କି କରି ଇଟା ନେଇ ବନେଇବାର୍, ପୁରା ଓପନ୍ ଏରିଆ ବନେଇଛନ୍। ଆଉ ଏଇଟା ଦେଖିପାରୁଥିବ ଗଛ ମାନେ ବହୁତ ଗୁଡ଼ା ଅଛେ, ଆମ୍ ଗଛ ଏଟା ଆମ୍ ବଗିଚା ଗୋଟେ ଏଇଟା। ତ ହେଥିର୍ଲାଗି ବି ଟିକେ ଏରିଆ ଥଣ୍ଡା ରହୁଛେ। ଆଜିକାଲି ଯେନ୍ ଆମର ଆଡ଼େ ଯେନ୍ ଖରା ହଉଛେ, ସେ ଖରାନେ ନେଇ ରହିପାରତେ। ତ କ୍ଲାଇମେଟଟା ଦେଖିପାରୁଥିବ, ସେମାନଙ୍କର ଜାଗାକେ ଦେଖ୍ମା ବୋଲେ ପୁରା ଥଣ୍ଡା ଲାଗୁଛେ ଜାଗାଟା ଗଛ ପତ୍ର ଲାଗି। ତ ଆଉ ଗୋଟେ ଜିନିଷଟା, ସେମାନେ ବଡ଼ ବଡ଼ ଗାଈ, ହେଭି ଗାଈ ମାନେ ଆନିକରି ମେଣ୍ଟେନ୍ କରି କରି ରଖିପାରୁଛନ୍ ହେଲ୍ଥକେ ଦେଖ୍ମା ଗଲେ। ତାପରେ ସେମାନେ ବଡ଼ ବଡ଼ ଗାଈ କେନୁ ଆଣୁଛନ୍, କେନୁ କିଣୁଛନ୍, ସେମାନେ ଡିଲ୍ କରି ଜାଣିଲେ ନା। ଏଇଟା କେତେବେଳେ ସେ ଆମେ ଯେତେବେଳେ ଗୋଟେ ପୁରୁଣା ଫାର୍ମର ହେଇପାରମା, ବୁଝିପାରିଲେ କି ନାଇଁ? ଆମେ ଯେତେବେଳେ ପୁରୁଣା ଗୋଟେ ମାନେ ଏକ୍ସପିରିଏନ୍ସ ହେମା, ଫେର୍ ପୁରୁଣା ହେଇପାରମା, ଲୋକ୍ ଚିହ୍ନବେ ଆମକେ, ଆମେ ଲୋକନେ ଡିଲ୍ କରି ଜାନ୍ମା, ଆଣୁଥିମା, ବିକୁଥିମା। ତ ଏଇ ଜିନିଷଟା ଯେମାନେ ବର୍ଷେ 2 ବର୍ଷ କରସନ୍, ସେମାନଙ୍କର ହାତରେ ନେଇ ହେଇପାରେ। ଏଇଟା ବହୁତ ପୁରୁଣା ଫାର୍ମର ହେଲେ ହିଁ ଇ ଲୋକର ସାଙ୍ଗେ ତୁମର କଣ୍ଟାକ୍ଟ ରହେବା, ଡିଲ୍ କରିପାରବ, ଆଣା ନିଆ କରିପାରବ, ତୁମର ନେ ଫେର୍ ଲୋକର ନେ ଗୋଟେ ବିଶ୍ୱାସ ରହେବା, ଲୋକକେ ଚିହ୍ନବ। ଗୋଟେ 2 ବର୍ଷରେ ତ ନେଇ କରିପାର, ଏତେ ଜିନିଷ ଆଚିଭ୍ ନେଇ କରିପାର ନା। ତ ଠିକ୍ ଅଛି, ଆଜି ଲାଗି ଭିଡ଼ିଓକେ ଲାଷ୍ଟ କରୁଛେଁ। ଆଉ ବହୁତ କଥା ବାକି ଅଛେ, ଗୋଟେ ଭିଡ଼ିଓରେ ନେଇ କହି ହୁଏ, ଆଉ ବହୁତ ଲମ୍ବା ହେଇଗଲା ନା ଭିଡ଼ିଓ, ଆଉ ଆପଣମାନେ ବି ବୋର୍ ହେଇଯିବେ ହୁଏତ। ଭିଡ଼ିଓ ଭଲ ଲାଗୁଛି ନାଇଁ ଲାଗୁଛି ନାଇଁ କହିପାରେ। ଆଉ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେଁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ ବୋଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.